କଟକ ଲୋକସଭା ବିଏସପି ପ୍ରାର୍ଥୀ ପ୍ରମୋଦ ନାମାଙ୍କନ ପତ୍ର ଆଜି ଦାଖଲ କଲେ। କଟକର ସର୍ବାଙ୍ଗୀନ ଉନ୍ନତି ହେବା ସହ ବେକାର ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି, ମାକୁ ସମ୍ମାନ, କଟକର ଅସ୍ମିତା ରକ୍ଷା କରିବା ପାଇଁ ବିଏସପି ତରଫରୁ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ଆଜି କଟକ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଟକ ଏକ ଭାଇଚାରାର ସହର। ଏହି ସହରର ଉନ୍ନତି କରିବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଏଥର ବହୁ ନେତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ବିଏସପି ଦଳର ନେତା ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ ନିଆରା ଢଙ୍ଗରେ ନିଜର ପ୍ରତିଶ୍ରୁତି ଦେଇଛନ୍ତି।
ହେଲା ପ୍ରମୋଦ କୁମାର ମଲ୍ଲିକ, ବହୁଜନ ସମାଜ ପାର୍ଟି, ଆଉ ମୁଁ ଲୋକସଭା ପ୍ରାର୍ଥୀ। ଆଉ ଆମର ମୁଦ୍ଦା ହେଲା ଯେ ଭାରତବର୍ଷରେ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦେବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଠି ନ୍ୟାୟ ମିଳିବା ଦରକାର। ଆଜି ଯେଉଁ ଗଣତନ୍ତ୍ର ଆଜି ଆମର ଯେଉଁ ଧ୍ୱଂସ ହେବାକୁ ଯାଉଛି, ଯେଉଁ ବାବା ସାହେବ ଡକ୍ଟର ଆମ୍ବେଦକର ଯେଉଁ ଆଜି ଏତେ ପରିଶ୍ରମ କରି ସମ୍ବିଧାନଟାକୁ ତିଆରି କରିଛନ୍ତି, ସେ ସମ୍ବିଧାନକୁ ଆଜି ହତ୍ୟା କରିବାକୁ ଯାଉଛନ୍ତି। ତେଣୁ ତାକୁ ଉଦ୍ଧାର କରିବାକୁ ହେଲେ ଭାରତବାସୀ ଆଜି ଏକାଠି ହେବା ଦରକାର। ତେଣୁ ବହୁଜନ ସମାଜ ପାର୍ଟିରେ ଆମର ସମସ୍ତେ SC, ST, OBC, minority, ବ୍ରାହ୍ମଣ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆମେ ଯଦି ଭାରତବର୍ଷକୁ ଉଦ୍ଧାର କରିବାକୁ ଚାହିଁବା, ଆମେ ଯଦି ବହୁଜନ ସମାଜ ପାର୍ଟିରେ ଆମେ ଯଦି ସମସ୍ତେ ଭୋଟ ଦେଇ ଯଦି ସତ୍ତା ଆଣିପାରିବା, ତାହେଲେ ଏଠି ଭାରତବର୍ଷ ଉଦ୍ଧାର ପାଇବ, ନହେଲେ ପୁରା ତଳିତଳାନ୍ତ ହେଇଯିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।